ଛେଣ୍ଡ ଭିଏସ୍ଏସ୍ ମାର୍କେଟ ଭିତରେ ଯୁବକଙ୍କୁ ଆକ୍ରମଣ। ଜଣେ ମୃତ, ଅନ୍ୟ ଜଣକ ଗୁରୁତର ଅବସ୍ଥାରେ ଜେପି ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ସୂଚନା ମିଳିଛି। ଛେଣ୍ଡ ଭିଏସ୍ଏସ୍ ମାର୍କେଟ ଜନଗହଳି ଭିତରେ ହୋଇଥିଲା ହତ୍ୟାକାଣ୍ଡ। ମୁକେଶ ନାମକ ଯୁବକକୁ କରାଯାଇଛି ହତ୍ୟା। କେବଳ ମୁକେଶ ନୁହେଁ, ମୁକେଶଙ୍କ ବନ୍ଧୁ ସିରିଙ୍କୁ ମଧ୍ୟ ନିର୍ମମ ଭାବରେ ଆକ୍ରମଣ ହୋଇଛି। ରିଷି ଏବେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶେଷ ସୂଚନା ଅନୁସାରେ ପୋଲିସ 5 ଯୁବକଙ୍କୁ ଅଟକ ରଖିଛି। ଏ ଘଟଣାର ପ୍ରକୃତ ସତ୍ୟ ଜଣାପଡ଼ିନଥିବା ବେଳେ ଏକତରଫା ଭଲ ପାଇବାକୁ ନେଇ ହୋଇଛି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି ଘଟଣାର ମାଇନା କରୁଛନ୍ତି।